ଅଦରକାରୀ ଭାବିକି ଯାହାକୁ ଆମେ ଫିଙ୍ଗି ଦେଉଛନ୍ତି, ସେହି ଜିନିଷରେ ଆଜି ଗୋଟେ ବଢ଼ିଆ ଖତରେ ମୁଁ ବନେଇଛି। ଆଉ ଏହାକୁ ଗଛରେ ଦେବା ଦ୍ୱାରା ଗଛରେ ନାଇଟ୍ରୋଜେନ, ପୋଟାସିୟମ, ଫସଫରସର ଅଭାବକୁ ସେ ଦୂର କରିବ। ଏହି ସିଜନରେ ସେହି ଜିନିଷ ଆପଣଙ୍କୁ ବହୁତ ସହଜରେ ମିଳିଯିବ ଆଉ ପ୍ରାୟତଃ ଆପଣଙ୍କ ଘରେ ମଧ୍ୟ ସେହି ଜିନିଷ ଆଭେଲେବଲ ଥିବ। ଯଦି ଆପଣଙ୍କ ଗଛରେ ଫୁଲ କଢ଼ ଆସୁନାହିଁ, ତାହେଲେ ସେଥିରେ ମଧ୍ୟ ଆପଣ ଏହି ଖତର ବ୍ୟବହାର କରିପାରିବେ। ସେହି ଜିନିଷଟି ହେଉଛି ଆମ୍ବର ଚୋପା। ଏଇଠି ମୁଁ କିଛି ଆମ୍ବର ଚୋପାକୁ ପାଣିରେ ଭିଜେଇକି ରଖିଥିଲି, ପାଖାପାଖି 2 ଦିନ ହେଇଯିବ। ବର୍ତ୍ତମାନ ଆମର ଗୋଟିଏ ବଢିଆ ତଳ ଖତ ଇଏ ପ୍ରସ୍ତୁତ ହେଇସାରିଛି। ଏବେ ଯୋଉ ସିଜନ ଚାଲିଛି, ଏହି ସିଜନରେ ଆମ୍ବ ତ ପ୍ରଚୁର ମାତ୍ରାରେ ମିଳୁଥିବ ଆଉ ଆପଣ ଆମ୍ବକୁ ଖାଇସାରିଲା ପରେ ତାର ଚୋପାକୁ ଫିଙ୍ଗି ଦଉଥିବେ। କିନ୍ତୁ ସେଇ ଚୋପାର ବହୁତ ସାରା ଉପାୟରେ ଆପଣ ବଗିଚାରେ ବ୍ୟବହାର କରି ଆପଣଙ୍କ ବଗିଚାରେ ବହୁତ ସୁନ୍ଦର ସୁନ୍ଦର ଭାବେ ଫୁଲ ନେଇପାରିବେ। ପ୍ରଥମ ଉପାୟରେ ହେଉଛି, ଆପଣ ଆମ୍ବର ଚୋପାକୁ ପାଣିରେ ଭିଜେଇକି 2-3 ଦିନ ରଖିଦେବେ। ଏହାପରେ ତାର ତଳ ଖତ ଆପଣ ବ୍ୟବହାର କରିପାରିବେ। ଯେତିକି ଆପଣଙ୍କର ଆମ୍ବ ଚୋପାର ତଳ ଖତ ହେଇଥିବ, ସେଥିରେ ଆପଣ ସେତିକି ସାଧା ପାଣି ଆଡ୍ କରିବେ କି ଗଛରେ ବ୍ୟବହାର କରିପାରିବେ। ଏହାକୁ ଆପଣ ପ୍ରତି ସପ୍ତାହକୁ ଥରେ। ଦ୍ୱିତୀୟ ଉପାୟରେ ଆପଣ ଆମ୍ବର ଚୋପାକୁ 2ରୁ 3 ଦିନ ଖରାରେ ଶୁଖେଇଦେବେ। ତାକୁ ହାତରେ ଆପଣ ଗୁଣ୍ଡ କରିପାରିବେ, ନହେଲେ ମିକ୍ସିଂ ଜାରରେ ପାଉଡର ଭଳିଆ କରିକି ଆପଣ ଗଛରେ ବ୍ୟବହାର କରିପାରିବେ। ତୃତୀୟ ଉପାୟରେ ଆପଣ ଆମ୍ବର ଚୋପାର ଗୋଟିଏ ଖତ ବନେଇ ପାରିବେ। ପ୍ରଥମେ ଗୋଟେ ଲେୟର ମାଟି, ତାପରେ ଆମ୍ବର ଚୋପା, ପୁଣି ଗୋଟେ ଲେୟର ମାଟି, ତାପରେ ଆମ୍ବର ଚୋପା। ଏହିପରି ଭାବରେ ଆପଣ ଆମ୍ବର ଗୋଟେ ଜୈବିକ ଖତ ବନେଇ ପାରିବେ। ଯଦି ଆପଣଙ୍କୁ ଏହି ଭିଡିଓ ଭଲ ଲାଗିଥିବ, ତାହେଲେ ସେୟାର ନିଶ୍ଚିତ କରିବେ।